ଗଜପତି ଜିଲ୍ଲାରେ ଆଜି ୧୫ କରୋନା ଆକ୍ରାନ୍ତ ଚିହ୍ନଟ। ପୂର୍ବରୁ ୬୯୯ ଥିବାବେଳେ ବର୍ତ୍ତମାନର ୧୫ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂଖ୍ୟା ୭୧୪ରେ ପହଞ୍ଚିଲା। କରୋନାକୁ ହରାଇ ଏକାଥରେ ୯୫ ଜଣ ପୋଲିସ କର୍ମଚାରୀ ନିଜ ନିଜ କାର୍ଯ୍ୟକୁ ଫେରିଲେ। ରାଜ୍ୟରେ ଆଉ ୬ ମୁଣ୍ଡ ନେଲା ମହାମାରୀ କରୋନା। ୯୭ରେ ପହଞ୍ଚିଲା ମୋଟ ମୃତକଙ୍କ ସଂଖ୍ୟା। ଆଜି ମୃତ୍ୟୁବରଣ କରିଥିବା ୬ ଜଣ ହେଉଛନ୍ତି ଗଞ୍ଜାମରୁ ୫ ଜଣ ଏବଂ ଗଜପତିରୁ ଜଣେ ବ୍ୟକ୍ତି। ଏ ନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ଗଞ୍ଜାମର ୭୦ ବର୍ଷ ବୟସ୍କ ପୁରୁଷ, ଯିଏ ମଧ୍ୟ ମଧୁମେହରେ ପୀଡ଼ିତ ଥିଲେ। ୪୦ ବର୍ଷ ବୟସ୍କ ପୁରୁଷ, ୪୨ ବର୍ଷ ବୟସ୍କ ପୁରୁଷ, ଯିଏ ମଧ୍ୟ ମଧୁମେହରେ ପୀଡ଼ିତ ଥିଲେ। ୫୪ ବର୍ଷ ବୟସ୍କ ପୁରୁଷ, ୫୨ ବର୍ଷ ବୟସ୍କ ପୁରୁଷ, ଯିଏ ଉଚ୍ଚ ରକ୍ତଚାପ ଏବଂ ମଧୁମେହରେ ମଧ୍ୟ ପୀଡ଼ିତ ଥିଲେ। ଅନ୍ୟ ଜଣେ ହେଉଛନ୍ତି ଗଜପତି ଜିଲ୍ଲାର ଜଣେ ୫୫ ବର୍ଷ ବୟସ୍କ ମହିଳା, ଯିଏ ମଧୁମେହରେ ମଧ୍ୟ ପୀଡ଼ିତ ଥିଲେ। ଆଜିଠାରୁ ଦିଲ୍ଲୀ ଏମ୍ସରେ ହେବ କରୋନା ଟିକା କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ଆସନ୍ତାକାଲିଠାରୁ ନବରଙ୍ଗପୁର ଜିଲ୍ଲା ସଟ୍ଡାଉନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ୨ ଦିନିଆ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। କେବଳ ଖୋଲା ରହିପାରିବ କ୍ଷୀର, ପରିବା ଏବଂ ଗ୍ରୋସରୀ ଦୋକାନ।